ଗୁଜରାଟର ଭୁଜ ଏୟାରଫୋର୍ସ ଷ୍ଟେସନରୁ ପାକିସ୍ତାନକୁ କଡ଼ା ସନ୍ଦେଶ ଦେଇଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ବାୟୁସେନାର ବୀର ଯବାନଙ୍କୁ ଭେଟି ଅପରେସନ ସିନ୍ଦୁର ସଫଳତା ପ୍ରସଙ୍ଗରେ ପ୍ରଶଂସା କରିଛନ୍ତି। ରାଜନାଥ କହିଛନ୍ତି, ଜଳଖିଆ ଖାଇବାକୁ ଯେତିକି ସମୟ ଦରକାର ସେତିକି ସମୟରେ ବାୟୁବୀରମାନେ ଶତ୍ରୁକୁ ନିପାତ କରିଦେଇଥିଲେ। ପ୍ରତିରକ୍ଷା ମନ୍ତ୍ରୀ କହିଛନ୍ତି ଯେ ପାକିସ୍ତାନୀ ମାଟିରେ ଆତଙ୍କର ଅଜଗରକୁ ଦଳି ଦେଇଛି ଆମ ସେନା। ପାକିସ୍ତାନରେ ମିସାଇଲ ମାଡ଼ର ପ୍ରତିଧ୍ୱନି ସାରା ବିଶ୍ୱରେ ଶୁଣାଯାଉଛି। ଭାରତ ସୀମାରୁ ପାକ୍ ମାଟିରେ ଆତଙ୍କୀ ଆଡ୍ଡାକୁ ଟାର୍ଗେଟ କରିଛି ସେନା। ଏବେ ସ୍ୱଦେଶୀ ସାମରିକ ଅସ୍ତ୍ରଶସ୍ତ୍ର ଭାରତର ସାମରିକ ଶକ୍ତିର ଅଭିନ୍ନ ଅଙ୍ଗ ପାଲଟିଛି। ବ୍ରହ୍ମୋସର ଶକ୍ତି ସାରା ବିଶ୍ୱ ଦେଖିଲା, ପାକିସ୍ତାନ ବି ସ୍ୱୀକାର କରିଛି। ଏବେ ଶତ୍ରୁ ପକ୍ଷର ଡ୍ରୋନ୍ ଦେଖି ଲୋକେ ଡରୁନାହାନ୍ତି, ବରଂ ଏସବୁ ଭାରତୀୟ ଡିଫେନ୍ସ ସିଷ୍ଟମ ଧ୍ୱଂସ କରୁଥିବା ଦୃଶ୍ୟ ଭିଡିଓ କରୁଛନ୍ତି। ପାକିସ୍ତାନ ସରକାର ଏବଂ ଆତଙ୍କବାଦ ଭିତରେ ମଧୁର ସମ୍ପର୍କ ରହିଛି। ପାକିସ୍ତାନ ଆଣବିକ ଅସ୍ତ୍ର ଆତଙ୍କବାଦୀଙ୍କର ହାତକୁ ଚାଲିଯିବାର ଭୟ ରହିଛି ବୋଲି ରାଜନାଥ ଚେତାବନୀ ଦେଇଛନ୍ତି। ସାରା ବିଶ୍ୱ ପାଇଁ ଏହା ବିନାଶର କାରଣ ହୋଇପାରେ। ବାୟୁବୀରଙ୍କର ସାହସ ଏବଂ ଶୌର୍ଯ୍ୟ ପ୍ରତି କୃତଜ୍ଞ ବୋଲି ରାଜନାଥ କହିଛନ୍ତି। ମୋଦିଙ୍କ ନେତୃତ୍ୱରେ ଏହା ଏକ ଏବେ ନୂଆ ଭାରତ ଏବଂ ପାଲଟା ଜବାବ ଦେବାକୁ ମଧ୍ୟ ଭାରତ ପ୍ରସ୍ତୁତ। ଆତଙ୍କବାଦକୁ ସମୂଳେ ବିନାଶ କରିବା ପାଇଁ ପ୍ରତିଶ୍ରୁତିବଦ୍ଧ। ଏବେ ଅପରେସନ ସିନ୍ଦୁର ଶେଷ ହୋଇନି, ଠିକ୍ ସମୟରେ ସାରା ବିଶ୍ୱ ପୁରା ଫିଲ୍ମ ଦେଖିବ ବୋଲି ରାଜନାଥ ଚେତାଇ ଦେଇଛନ୍ତି। ଏବେ ସିଜ୍ ଫାୟାର ଚାଲିଥିବା ବେଳେ ଭାରତର ପାକିସ୍ତାନକୁ ପ୍ରୋବେସନରେ ରଖିଛି। ଆଉ ଏହି ସମୟରେ ଯଦି ପାକିସ୍ତାନ ତାର ଆଚରଣ ବଦଳାଏ ତେବେ ତାକୁ କଠୋର ଦଣ୍ଡ ମିଳିବ ବୋଲି ପ୍ରତିରକ୍ଷା ମନ୍ତ୍ରୀ କଡ଼ା ଭାଷାରେ ଜବାବ ଦେଇଛନ୍ତି।
ऑपरेशन सिंदूर ने यह स्पष्ट संदेश दे दिया है कि हमने शांति के लिए जितना अपना दिल खोल कर रखा है, शांति को नष्ट करने वालों के विरुद्ध उतना ही अपना हाथ भी खोल कर रखा। साथियों, एक और बात मैं यहाँ साफ कहना चाहूँगा कि ऑपरेशन सिंदूर अभी खत्म नहीं हुआ है। जो कुछ भी हुआ है वह सिर्फ एक ट्रेलर मात्र था। अब जब सही समय आएगा, जब भी सही समय आएगा तो हम पूरी पिक्चर भी दुनिया को दिखाएंगे। है कि अब भारत केवल विदेशों से इंपोर्ट किए गए हथियारों और प्लेटफॉर्म्स पर ही निर्भर नहीं है, बल्कि भारत में बने अस्त्र और शस्त्र भी हमारी सैन्य शक्ति का अब हिस्सा बन चुके हैं। अब भारत में बने और भारतीय हथियारों से बने हथियार भी अचूक और अभेद्य हैं। यह पूरे विश्व ने देख लिया है। ब्रह्मोस मिसाइल की ताकत को तो पाकिस्तान ने खुद स्वीकार कर लिया है। हमारे देश में एक कहावत काफी पुरानी है और वह है, दिन में तारे दिखना। मगर भारत में बनी ब्रह्मोस मिसाइल ने पाकिस्तान को रात के अंधेरे में दिन का उजाला दिखा दिया है। रात के अंधेरे में दिन का उजाला दिखा दिया है। भारत के जिस एयर डिफेंस सिस्टम की तारीफ हर तरफ हो रही है, उसमें DRDO द्वारा बनाए गए आकाश और अन्य राडार सिस्टम की जबरदस्त भूमिका रही है।